ବିଧାନସଭାର ପରବର୍ତ୍ତୀ ବାଚସ୍ପତିଙ୍କୁ ନେଇ ଚର୍ଚ୍ଚା। ଦୌଡ଼ରେ ଅଛନ୍ତି ବିଜେଡିର 4 ବରିଷ୍ଠ ବିଧାୟକ। ସେପ୍ଟେମ୍ବର 21ରେ ହେବ ବାଚସ୍ପତି ନିର୍ବାଚନ, 18ରେ ହେବ ନାମାଙ୍କନ ଦାଖଲ। କିଏ ହେବ ବିଧାନସଭାର ବାଚସ୍ପତି? ବିକ୍ରମ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ବାଚସ୍ପତି ପଦ। ଏହାରି ଭିତରେ ଆସନ୍ତା 22ରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଅକ୍ଟୋବର 3ରେ ଅତିରିକ୍ତ ବଜେଟ ଉପସ୍ଥାପନ ହେବ, 4ରେ ଅଧିବେଶନ ଶେଷ ହେବ। ହେଲେ ଏହା ପୂର୍ବରୁ ବାଚସ୍ପତି ନିର୍ବାଚନ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଏହି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୌଡ଼ରେ ଅଛନ୍ତି ବଛା ବଛା ବରିଷ୍ଠ ନେତା। ଯେଉଁମାନେ ଆଶାୟୀ ଥିଲେ ହେଲେ ମନ୍ତ୍ରୀ ପଦ ପାଇନାହାନ୍ତି, ସେମାନଙ୍କୁ ମିଳିବ ଗୁରୁତ୍ୱ। ଏଥିସହ ବରିଷ୍ଠ ଅଭିଜ୍ଞଙ୍କୁ ବି ଦିଆଯାଇପାରେ ପ୍ରାଥମିକତା। ତେବେ ନୂଆ ବାଚସ୍ପତିଙ୍କୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଖୁବ୍ ଶୀଘ୍ର ନାଁ ଘୋଷଣା ହୋଇପାରେ। ରେସ୍ରେ ଅଛନ୍ତି ଅମର ଶତପଥୀ, ସ୍ନେହାଙ୍ଗିନୀ ଛୁରିଆ, ପ୍ରଫୁଲ୍ଲ ସାମଲ ଓ ବଦ୍ରିନାରାୟଣ ପାତ୍ର। ଚର୍ଚ୍ଚା ହେଉଛି ଜଣେ ମହିଳାଙ୍କୁ ମିଳିପାରେ ବାଚସ୍ପତି ପଦ। ଆଗରେ ଅଛନ୍ତି ଅତାବିରାର ଦୁଇଥର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। 2014ରେ ପ୍ରଥମ ଥର ବିଧାୟିକା ହୋଇଥିଲେ। 2014-19 ମଧ୍ୟରେ ଥିଲେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ। 2014-17 ମଧ୍ୟରେ ଥିଲେ ଏସ୍ସି ଓ ଏସ୍ଟି ଉନ୍ନୟନ ବିଭାଗର ମନ୍ତ୍ରୀ। ସେହିପରି ରେସ୍ରେ ଅଛନ୍ତି ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର, 5 ଥର ବିଧାୟକ, 2 ଥର ରାମଚନ୍ଦ୍ରପୁରରୁ ଓ ଘସିପୁରାରୁ 3 ଥର ବିଧାୟକ ଭାବରେ ନିର୍ବାଚନ ଜିତିଛନ୍ତି। 2009ରେ ପ୍ରଥମ ଥର ମନ୍ତ୍ରୀ ହୋଇଥିଲେ। ସେହିପରି ବାଚସ୍ପତି ପଦ ପାଇଁ ଚର୍ଚ୍ଚାରେ ଅଛି ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ନାଁ। 6 ଥରର ବିଧାୟକ, 3 ଥର ଭଦ୍ରକ ଓ 3 ଥର ଭଣ୍ଡାରୀପୋଖରୀ ବିଧାନସଭା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। 1990ରେ ପ୍ରଥମ ଥର ବିଧାୟକ ହୋଇଥିଲେ। 1998ରେ ସେ ଥିଲେ ବିରୋଧୀ ଦଳ ନେତା। ନବୀନଙ୍କ କ୍ୟାବିନେଟ୍ରେ ବି ମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ସାମଲ। ତେବେ ବିଜେଡି ସୁପ୍ରିମୋ କାହା ନାଁରେ ମୋହର ମାରୁଛନ୍ତି, ତାକୁ ରହିଛି ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।